ଜଗନ୍ନାଥ ଲୋକ ଭୁଲିଗଲେଣି ଓଡ଼ିଶାରେ, ଯୁଆଡ଼େ ଗଲେ ମୋତେ ଜୟ ଶ୍ରୀରାମ କହୁଛନ୍ତି। ଆରେ କ'ଣ ରାମ, ଆମେ ରାମ ଭକ୍ତ ନୁହଁ? ରାମ ରାଜ୍ୟ କର। ଆଉ ଜୟ ଜଗନ୍ନାଥ ଭୁଲିଗଲେ କେତେ ଦିନ କେତେ ବାଟ ଯିବ? ସେଇ ବୁଲିକି ଜୟ ଜଗନ୍ନାଥ ପାଖକୁ ଆସିବ। ଏ ଖାଲି କ'ଣ କହିଲେ, ସେ ମିଶିକିରି ପାଣ୍ଡିଆନ ଆଉ ଇଏ ସବୁ ଧୂଆଁ କରିଦେଲେ, ଓଡ଼ିଆକୁ ବୋକା କରିଦେଲେ। ସେଇ ଯେଉଁ ଆଗରୁ କ'ଣ ଥିଲା, ଓଡ଼ିଶାରେ ଅଫିସର ରାଜ ଚାଲିଥିଲା, ଏବେ ଦିଲ୍ଲୀରୁ ଅଫିସର ରାଜ ଚାଲିଛି। ଖାଲି ଡିଫରେନ୍ସ ହେଲା ସେଇଆ। ଆରେ ଯେଉଁ ଡଙ୍ଗା ଭସଉଛ, ଏକ୍ସପୋର୍ଟ କରିବା ପାଇଁ ଆମେ ଆମ ଟୋକାମାନଙ୍କୁ ରେଡ଼ି କରୁଥିଲୁ, ଆମ ସ୍ୱାମୀମାନଙ୍କୁ ପଠଉଥିଲୁ ବାହାର ଦେଶକୁ। ବେପାର କରିବାକୁ କୁହ ନିଜ ପୁଅ ଛୁଆ ପିଲାଙ୍କୁ, ନହେଲେ ଓଡ଼ିଶା ନମ୍ବର ୱାନ୍ ହେଇପାରିବନି, ଆଗରୁ ଯେମିତି ଥିଲା କଳିଙ୍ଗ ରାଜ୍ୟ ଯେତେବେଳେ ଥିଲା।
ଆପଣ ଭାବିଥିଲେ ନବୀନ ପଟ୍ଟନାୟକ ଆସିବେ, ତାଙ୍କ ହାତରେ ଖଣ୍ଡା ଧରେଇବେ, କିନ୍ତୁ ଆସିଲେ ନାହିଁ।
ଆସିଲେ ନାହିଁ ତ ଆଉ କ'ଣ କରିବା? ଆଉ ଆମର ସୁରେଶ କୁମାର ରାଉତରା କହିଥିଲେ, ଆସିଲେ ନାହିଁ। ଆମେ ସୁରେଶ କୁମାର ଧନ୍ୟବାଦ ଦେଉଛୁ, ଆଉ କ'ଣ?
ମାନେ ଆଶାଟା ଆଶାରେ ରହିଗଲା।
ଆଶାଟା ଆଶାରେ ରହିଗଲା, କେବେ ଆସୁନାହାନ୍ତି। ଆମର ତ ଆଉ ମୁଖ୍ୟ ଅଛି ତ ଅଛୁ, ଆଉ ଆମେ ପାଇକ ପୁଅ ଅଛୁ, ଆଉ କ'ଣ?
ଏ ଖଣ୍ଡା ଆପଣ ଟେକି ପାରୁଛନ୍ତି? 12 ଫୁଟ ଖଣ୍ଡା।
12 ଫୁଟ ଖଣ୍ଡା, ହଁ, ଟେକି ପାରୁଛି।
ଏତେ ବଳ ଆଇଲା କୋଉଠୁ?
ଏତେ ବଳ ସବୁ ଆଗରୁ ଅଛି ତ, ଆଉ ପାଇକଙ୍କର ବଳ।
ଇଏ ପାଇକ ବଳ, ଇଏ ପାଇକ ରକ୍ତରେ ବଳ ଅଛି। ଇଏ ଖଣ୍ଡା କ'ଣ?
ସିଦ୍ଧାର୍ଥ ଭାଇ, ସେଭେନ୍ ସେସନ୍ ଇଏ ଯାତ୍ରା ପାହାଡ଼ ଚଢ଼ିଗଲେ, ଫାଇନାଲି ଗୋଟେ ୱାର୍ଲଡ ରେକର୍ଡ ପାଇଁ ବି ମଧ୍ୟ ସ୍ଥାନ ପାଇବା ଭଳିଆ ହେଇଗଲାଣି। ତେଣୁ କରିକି କ'ଣ କେମିତି କହିବେ, ଏଥରକର ସେସନ୍ କେମିତି ଥିଲା, ଆଉ ତାପରେ ଆଜିର ଖାସ କରି ଦିନଟା ଗୋଟେ ନିଆରା ଥିଲା?
ଯାହା ହଉ, ମୁଁ ଟାଇମ୍ରେ ଠିକ୍ ପହଞ୍ଚିଛି। ମୁଁ ମାନେ ମହତାବ ଜୟନ୍ତୀ ବୋଲି ମନ ନଥିଲା, କିନ୍ତୁ ଟିକେଟ୍ 20 ତାରିଖରେ କରିଥିଲି, ଆସି ଟାଇମ୍ରେ ପହଞ୍ଚିଛି। ଭାରି ଖୁସି, ବେଶୀ ଖୁସି ବାପାଙ୍କର ଯେଉଁ ଗୁରୁ ପାଇଁ ଯେଉଁ ଅବଦାନ, ମୁଁ ସେଇଭଳିଆ ବୋଧେ ଗୁରୁ ଶିଷ୍ୟ ଅବଦାନ ପୃଥିବୀରେ ଦେଖିନି। ଏତେ ବର୍ଷ ହେଲାଣି ଏଇ ପାଇକ ଜାତିକି ବଞ୍ଚେଇ ଆସିଛନ୍ତି, ଗୁରୁ ଶିଷ୍ୟର ଅବଦାନଟାକୁ ଦେଖେଇ ଆସିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ସୁର ରାଉତରାୟ ବାପାଙ୍କୁ। ଆଉ ଖୁସି ଯେ ଯାହା ହଉ ଏଇ ଆୱାର୍ଡ଼ ସେରିମନିରେ ମୋ ନାଁଟା ବି ରଖିଛନ୍ତି। ସାତଟା ପାହାଡ଼କୁ ସାତଟା ଆଇରନ୍ ମ୍ୟାନ୍। ଯାହା ହଉ, ମୋର ଗୋଟେ ପର୍ସନାଲ ଥିଲା କମିଟମେଣ୍ଟ ଯେ ୱାର୍ଲଡ଼ ରେକର୍ଡ଼ ଗୋଟେ କରିବି ବୋଲି, ଯାହା ହଉ କରିଛି, ଆଉ ତା ପାଇଁ ଭାରି ଖୁସି।
ସିଦ୍ଧାର୍ଥ, ଆଉ ଗୋଟେ କଥା ଯେ ପୁଅ କହିଲେ, ଗୁରୁଙ୍କ କଥା କହିଲେ, ବାପା ପଛରେ କିନ୍ତୁ କାନ୍ଦି ପକେଇଲେ ଆଉ ନିଜ ଗାମୁଛାରେ ଲୁହ ପୋଛିଲେ।
ସେତିକି ମାନେ ଭଲ ପାଇବା ଅଛି ବାପାଙ୍କର। ମାନେ ଆଜିକା କଳିଯୁଗରେ ଭାଇ ଭାଇକି ପଚାରୁନି, ପୁଅ ବାପାକୁ ପଚାରୁନି। ଆଏ ଦେଖ, ପୁଅଠୁ ଅଧିକା ତାଙ୍କ ଗୁରୁକୁ, ଗୁରୁ ମହାତାବକୁ ଆଜି ଯାଏ ମୁଣ୍ଡରେ ଟେକି ଆସିଛନ୍ତି। ଆଉ ଯେତେବେଳେ ସେଇଟା କହିବୁ, ନିଜ ହୃଦୟକୁ ଲାଗୁଛି, ଆଉ କ'ଣ, ସେଇଥିପାଇଁ ଲୁହ ବାହାରି ପଡ଼ୁଛି। ଭାରି ଖୁସି ଏଇ ଜିନିଷଟି ଦେଖି। ଆମେ ସବୁ ଶିଖିବା ଦରକାର, ଆଉ ଯେଉଁ ପାଇକ ଜାତିକି ବଢ଼େଇ ଆସିଛନ୍ତି ସେଇଟା ବି ଆମେ ଶିଖିବା ଦରକାର। ଆମେ ସେଇ ଲେବୁଲରେ ଓଡ଼ିଶାକୁ ନେଇଯିବା ଦରକାର, ସେତିକି ଗର୍ବ ଥିବା ଦରକାର ଆମ ଦେହରେ, ଛାତି ଫୁଲେଇ ଇଣ୍ଡିଆରେ ବୁଲିବା ଦରକାର। ନମ୍ବର ୱାନ୍ କହିଦେଲେ ହେବନି ଜୁମଲା, ନମ୍ବର ୱାନ୍ ଆମେ ଭିତରୁ ଥିଲୁ, ହବୁ, କରିବୁ, ସେଇ ବିଶ୍ୱାସ ରଖିବା ଦରକାର।
ଯଦି ଏସବୁ ଭିତରେ ଆଉ ଗୋଟିଏ କଥା ପଚାରୁଛି, ପୂର୍ବରୁ ସରକାର ଥିଲେ ସେତେବେଳେ ବି ବାବା ମାନେ ଇଏ ଚାଲିଥିଲା, ବାବା ପ୍ରଥା, ସାରଥୀ ବାବା, ଏମିତି ବହୁତ ପ୍ରକାର ବାବା ଗଲେ। ବର୍ତ୍ତମାନ ଆଉ ଜଣେ ସରକାର ଆସିଛନ୍ତି, ଏବେ ବି ଜଣେ ବାବାଙ୍କର ଚାଲିଛି ଖଣ୍ଡଗିରିରେ, ସିଏ ଗୋଟେ ବାବା ବର୍ତ୍ତମାନ ଚାଲିଛି। ଗୋଟେ ଏଇ ଯେଉଁ ବାବା ପ୍ରଥାଟା ସବୁ ସରକାରରେ ଗୋଟେ କାହିଁ ଦେଖିବାକୁ ମିଳେ?
ଶୁଣନ୍ତୁ, ଇଏ ଯେବେ ରିଲିଜନ୍, ଠାକୁରଙ୍କୁ ୟୁଜ୍ କରି ପାୱାର ଯେତେବେଳେ ଆସେ ଦୁନିଆରେ, କେବଳ ଧନୀ ଲୋକ ବେନିଫିଟ୍ ହୁଅନ୍ତି। ଆଉ ଏ ବାବା ଆଜିକାଲି ବିଜନେସ୍ ହେଇଗଲାଣି। ଆଉ ଜଗନ୍ନାଥ ଲୋକ ଭୁଲିଗଲେଣି ଓଡ଼ିଶାରେ, ଯୁଆଡ଼େ ଗଲେ ମୋତେ ଜୟ ଶ୍ରୀରାମ କହୁଛନ୍ତି। ଆରେ କ'ଣ ରାମ, ଆମେ ରାମ ଭକ୍ତ ନୁହଁ? ରାମ ରାଜ୍ୟ କର। ଆଉ ଜୟ ଜଗନ୍ନାଥ ଭୁଲିଗଲେ କେତେ ଦିନ କେତେ ବାଟ ଯିବ? ସେଇ ବୁଲିକି ଜୟ ଜଗନ୍ନାଥ ପାଖକୁ ଆସିବ।
ଧନ୍ୟବାଦ ଯେ ଲୋକ ଏଥର ଆଖି ଖୋଲିଲେଣି, ଆଗକୁ ଆଖି ଖୋଲିବେ। 5 ବର୍ଷରେ ଥରେ ସରକାର ବଦଳିବେ, ଟେକ୍ନୋକ୍ରାଟ ଆସିବା ଦରକାର। ଓଡ଼ିଶାରେ ବହୁତ ବୁଦ୍ଧିଜୀବୀ ଅଛନ୍ତି। ଯାହା ହଉ, ଧନ୍ୟବାଦ ଓଡ଼ିଶାବାସୀଙ୍କୁ। ଏ ଆଇଏସ୍ ରାଜ ଯାଇଛି, ଏଇ ଯେଉଁ ଆମକୁ କରିଦିଆଯାଇଛି ଭିକାରୀ 25 ବର୍ଷ ହେଲାଣି, ସେଇ ମେଣ୍ଟାଲିଟିରୁ ଆମେ ବାହାରିବା ଦରକାର। ହେଲେ ଓଡ଼ିଶା ଆଗକୁ ଯିବ। ଆମେ ଯାହା ଡିଜର୍ଭ କରିବା, ଆମେ ପାଖରେ ଯେତିକି ଅଛି, ଆମେ ସେଇ ନମ୍ବର ୱାନ୍ କାହିଁ ହେବାନି? ଲୋକ କାମ କରିବାକୁ କୁନ୍ଥଉଛନ୍ତି ଆଜିକା ଡେଟ୍ରେ। ଓଡ଼ିଶା ବାସୀ ତିନି ଜେନେରେସନ୍ ଖରାପ ହେଇଗଲା ଏଇ ଟଙ୍କିକିଆ ଚାଉଳ ଯୋଗୁଁ। ତାକୁ ବଦଳିବା, ସେଇ ଆଶା ରଖି ଓଡ଼ିଶା ପାଇଁ କିଛି କରିବା ପାଇଁ ଆସିଛୁ।
ଗୋଟେ ଟାର୍ଗେଟ ଥିଲା, 7ଟା ମହାଦେଶ ଯିବାର ଥିଲା, କାମ ସରିଗଲା। ଏବେ ଆଗକୁ ପ୍ଲାନ୍ କ'ଣ?
ଏବେ ଆଗକୁ
ପୁଣି ରେକର୍ଡ ବି କରିବାର ଥିଲା, ସେଟା ବି ହେଇଗଲା। ଏବେ ପ୍ଲାନ୍ କ'ଣ?
ଆଗକୁ କଂଗ୍ରେସ ପାଇଁ କାମ କରିବା, ଓଡ଼ିଶା ପାଇଁ କାମ କରିବା, ଲୋକଙ୍କ ଆଖି ଖୋଲିବା। ଯେତେ ଲୋକ ଡରାନ୍ତୁ ଧମକାନ୍ତୁ, ଡରିବାର ନାହିଁ। ଯେଉଁ ଜିନିଷଟା ଠିକ୍ ଓଡ଼ିଶା ପାଇଁ ଦରକାର, ସେଇ ଜିନିଷଟା ଆମେ କହିବା ଆଉ ବୁଲି ବୁଲି ଲୋକଙ୍କୁ ଆଖିଟାକୁ ଖୋଲିବା। ଆମେ ନମ୍ବର ୱାନ୍ ଡିଜର୍ଭିଂ ଷ୍ଟେଟ୍ ଆଉ ଆମେ ହବା। ଆମରି ଲୋକ ଯାଇ ଦାଦନ ଖଟି ଗୁଜୁରାଟକୁ ନମ୍ବର ୱାନ୍ କରିପାରୁଛନ୍ତି, ଆମରି ଲୋକ ଓଡ଼ିଶାକୁ କାହିଁ ନମ୍ବର ୱାନ୍ କରିପାରିବେନି?
ଆଗରୁ ତାମିଲ କଣ୍ଟ୍ରାକ୍ଟର ଆସୁଥିଲେ, ଏବେ ଗୁଜୁରାଟୀ କଣ୍ଟ୍ରାକ୍ଟର।
କ'ଣ କହିବା ଆଉ? ଇଏ ମାନେ କ'ଣ କହିଲ, ଯେଉଁ ବେଶୀ ମୂଷା ମାରିପାରିବନି କି ତିନି ଚାରି ଜଣ ହେଲେ ମିଶିକି କ'ଣ ମୂଷା ମାରିପାରିବ? ଗୋଟାଏ ଲୋକ ଦରକାର। ଆମ ସରକାର ଏଇନେ ତିନି ଚାରି ଜଣ, ପାଞ୍ଚ ଜଣ କି କେହି ନୁହଁ, ମାନେ ଜଣା ବି ପଡ଼ୁନି କିଏ ଚଲାଉଛି ଏଇ ସରକାର ଇଏ। ଆଉ ଏଥିରେ ଓଡ଼ିଶା କେତେ ବାଟ ଯିବ? କେଉଁ ମୂଷା ମରିବେନି ଏଥିରେ।
ଯାହା ବି ହଉ, ବିଜେଡ଼ି ସରକାର ଗଲେ, ବିଜେପି ସରକାର ଆସିଲେ, ଆ ପରେ କଂଗ୍ରେସ ଆସିବ ତ?
ତ କଂଗ୍ରେସ ଆସିବ, ନିହାତି ଆସିବା ଦରକାର। କଂଗ୍ରେସର ପ୍ରିନ୍ସିପଲ୍ ବହୁତ ଭଲ। ଠାକୁରଙ୍କୁ ଧରି ରାଜନୀତି କଲେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ହେବନି। ଲୋକ ଯେଉଁଠି ସେଇଠି ରହିଯିବେ, ଧନୀ ଲୋକ ଧନୀ ହେଇଯିବେ। କଂଗ୍ରେସ ଆସିଲେ ହିଁ ଆମ୍ ଆଦମୀର ରୁଲ୍ ଆସିବ। ଏଇଟା ଲୋକ ବୁଝିବେ, ବୁଝିଲେଣି ଧୀରେ ଧୀରେ। ଆଉ ଏମିତି ଫେଜ୍ ଆସେ, କଂଗ୍ରେସର ଫେଜ୍ ଥିଲା, ଗଲା, ଫେର କଂଗ୍ରେସ ଆସିବ।
ଗୋଟେ ବଡ଼ ବାଲିଯାତ୍ରା ଗଲା। କଟକ ବାରବାଟୀ ବିଧାୟକ କଂଗ୍ରେସର ସୋଫିଆ ଫିରଦୋସ। ବର୍ତ୍ତମାନ ସେ ବାଲିଯାତ୍ରାରେ ଯେଉଁ ଦୋକାନ ଦେଉଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଫୋପଡ଼ା ହେଉଛି ତାଙ୍କ ଜିନିଷପତ୍ର, ତାଙ୍କୁ ଯେଉଁଭଳିଆ ଗୋଟେ ମାନେ ଗୋଟେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରାହେଉଛି, ତାକୁ ନେଇକି ସେ ବିଧାୟିକା ବସିକି ଏତେ କଥା କହୁଛନ୍ତି, ଫିର୍ ବି ଏବେ ବି ଅଫିସର ମାନେ ଶୁଣିବାକୁ ନାରାଜ। ତାହେଲେ ଅଫିସର ରାଜ କୁଆଡ଼େ ହଟିଯାଇଛି ଲାଗୁଛି?
ହଟିନି। ଏ ଖାଲି କ'ଣ କହିଲେ, ସେ ମିଶିକିରି ପାଣ୍ଡିଆନ ଆଉ ଇଏ ସବୁ ଧୂଆଁ କରିଦେଲେ, ଓଡ଼ିଆକୁ ବୋକା କରିଦେଲେ। ସେ ଯେଉଁ ଆଗରୁ କ'ଣ ଥିଲା, ଓଡ଼ିଶାରେ ଅଫିସର ରାଜ ଚାଲିଥିଲା, ଏବେ ଦିଲ୍ଲୀରୁ ଅଫିସର ରାଜ ଚାଲିଛି। ଖାଲି ଡିଫରେନ୍ସ ହେଲା ସେଇଆ। ଆଉ ବାଲିଯାତ୍ରା ଖାଲି ଆମେ ନାଁକୁ ବାଲିଯାତ୍ରା କହୁଛୁ। ବାଲିଯାତ୍ରାରେ ମୁଁ ବାଲିରେ ଥିଲି। ମୋର ଗୋଟେ ଇଚ୍ଛା ଥିଲା ପିଲାଦିନୁ ଯେ ଏ ବାଲିଯାତ୍ରା କ'ଣ, ସେ ବାଲି ବୋଲି ଜାଗା କ'ଣ, ଯାଇ ମୁଁ ନିଜେ ଦେଖିକି ଆସିଛି। ସେଠି ବି ବାଲିଯାତ୍ରା ହେଉଛି। ବାଲି ଯେମିତି କୁହନ୍ତି ନା, ବାଲି ବାଲିରୁ ଆସିଛି। ଯୁଆଡ଼େ ଯିବ ସେଠି ସି ବିଚ୍। ତାଙ୍କ ଟୁରିଜିମ୍ ଇନକମ୍ ବୋଧେ ଆମଠୁ ବୋଧେ 1000 ଗୁଣା ହେବ ଯେତିକି ଟୁରିଷ୍ଟ ଆସୁଛନ୍ତି। ତାଙ୍କ ହ୍ୟାଣ୍ଡିକ୍ରାଫ୍ଟ ବୋଧେ ଆମଠୁ 5 ଗୁଣା ବେଟର୍। ତାଙ୍କଠୁ ଆମେ ଶାଢ଼ୀ ତିଆରି କରିବା ଶିଖିଛୁ, ତାଙ୍କଠୁ ଆମେ ଗାମୁଛା ତିଆରି କରିବା ଶିଖିଛୁ। ମୁଁ ସବୁ ଜାଗା ଗୋଟି ଗୋଟି ଯାଇ ଦେଖିକି ମୋର ଭାରି ଇଚ୍ଛା ଥିଲା ଯେ ବାଲି ଜିନିଷ କ'ଣ କ'ଣ ଆମେ ସେଇଠି ଶିଖିଛୁ, ଆଣିଛୁ। ତାଙ୍କଠୁ ଭଲ ହିନ୍ଦୁ ବୋଧେ ମୁଁ ଦେଖିନି, ଯେତିକି ହିନ୍ଦୁ ସେଠି ଅଛନ୍ତି। ହଁ, ମାନେ ମନ ଶାନ୍ତି ହେଲା ଭଳିଆ ଗୋଟେ ଲାଗିଲା ଯେ ନାଇଁ, ବାଲିଯାତ୍ରାରେ ବାଲି ଯିବି ଆଉ ବାଲିରେ ସବୁ ଜିନିଷ ଦେଖିକି ଆସିଛି। ମୋର ଓଡ଼ିଶାବାସୀଙ୍କୁ କହିବା କଥା, ଆରେ ଯେଉଁ ଡଙ୍ଗା ଭସଉଛ, ଏକ୍ସପୋର୍ଟ କରିବା ପାଇଁ ଆମେ ଆମ ଟୋକାମାନଙ୍କୁ ରେଡ଼ି କରୁଥିଲୁ, ଆମ ସ୍ୱାମୀମାନଙ୍କୁ ପଠାଉଥିଲୁ ବାହାର ଦେଶକୁ। ବେପାର କରିବାକୁ କୁହ ନିଜ ପୁଅ ଛୁଆ ପିଲାଙ୍କୁ, ନହେଲେ ଓଡ଼ିଶା ନମ୍ବର ୱାନ୍ ହେଇପାରିବନି। ଆଗରୁ ଯେମିତି ଥିଲା, କଳିଙ୍ଗ ରାଜ୍ୟ ଯେତେବେଳେ ଥିଲା, ଟ୍ୟାକ୍ସ ଫ୍ରି ଥିଲା କଳିଙ୍ଗ ସେତେବେଳେ, ଏତେ ଇନକମ୍ ହେଉଥିଲା ଏକ୍ସପୋର୍ଟରୁ। କାଇଁ ସେ ଜିନିଷ, କାଇଁ ସେ ଲୋକ, କାଇଁ ସେ ପ୍ରାଇଡ଼, କାଇଁ? ଲୋକ କୁନ୍ତଉଛନ୍ତି କାମ କରିବାକୁ। ଆଜିକା ଡେଟ୍ରେ ଟଙ୍କିକିଆ ଚାଉଳ ଖାଇ ଖାଇ ତଳକୁ ପଳେଇଲାଣି ଆମ ପ୍ରାଇଡ଼।
ଆଉ ବାର ହାତିଆ ଖଣ୍ଡା କେମିତି ଟେକିବେ?
ଦେଖିବେ, ନୂଆ ଟୋକା ସବୁ ବାହାରିବେ, ଏଜୁକେଟେଡ୍ ଟୋକା ସବୁ ବାହାରିବେ, ଦେଖେଇବେ ବାଟ।
ଏଇ ଯେଉଁ ଆଜି ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ଉତ୍ସବରେ ଯେଉଁ ପାଇକମାନେ ଆସିଥିଲେ, ତାଙ୍କ କଳା ପ୍ରଦର୍ଶନ କରୁଥିଲେ, ତା ଭିତରେ ଆପଣ ବି ଖଣ୍ଡା ଧରିକି ବୁଲଉଥିଲେ।
ଆଉ ଆମେ ପାଇକ ଛୁଆ ଖଣ୍ଡା ଧରିବାନି ଆଉ କ'ଣ ଧରିବା? ପାଇକ ରକ୍ତ ଆମ ଦେହରେ ଅଛି ଆମର। ଖାଲି ନୁହଁ, ପାଇକ ଗୋଟେ ଜାତି ନୁହଁ, ପାଇକ ଗୋଟେ ଜାତି ନୁହଁ। ପାଇକରେ ସମସ୍ତେ ମିଶିକିରି ଯିଏ ଖଣ୍ଡା ଧରିଲା, ଯୁଦ୍ଧ କଲା, ସିଏ ଗୋଟେ ପାଇକ। Paika is a martial art. Odisha ଗୋଟେ ଫିଟ୍ ରାଜ୍ୟ ବୋଲି ଥିଲା ଆଗରୁ। ଏବେ ଯାହାକୁ ଦେଖିବ ପେଟ ବାହାର କରି ବୁଲୁଛନ୍ତି। ଭାଇ, ଫିଟ୍ ହୁଅ, ସମସ୍ତେ ଫିଟ୍ ହୁଅ। ଫିଟ୍ ହେଲେ ବାଟ ଖୋଲିବ। ଆମେ ଯେମିତି ସ୍ପୋର୍ଟସରେ ନମ୍ବର ୱାନ୍ ହେବା, ସ୍ପୋର୍ଟସରେ ନମ୍ବର ୱାନ୍ ହେଲେ ଅଲଗା ଜିନିଷରେ ନମ୍ବର ୱାନ୍ ହେବା, ଆମ ପ୍ରାଇଡ଼୍ ବଢ଼ିବ। ଆମର ଯେଉଁ ରାଜ୍ୟ କଳିଙ୍ଗ ରାଜ୍ୟ କଳିଙ୍ଗ ଭଳିଆ ହେବ।
ବୁଦ୍ଧଦେବଙ୍କର ମୂର୍ତ୍ତିକୁ ନେଲେ କ'ଣ କରିବେ? ଆଙ୍କୁ ନେଇକି ଧ୍ୟାନ କରିବେ
ନା? ମୋ ନାଁ ସିଦ୍ଧାର୍ଥ, ଆଉ ସେ ନାଁଟି ଡକ୍ଟର ହରେକୃଷ୍ଣ ମହତାବ ଦେଇଛନ୍ତି, ସେଇ ବରଦାନ ମିଳିଛି ତ। ଆଉ ତାଠୁ ଭଲ କମ୍ବିନେସନ୍ ଆଜିକା ଦିନରେ କ'ଣ? ଯିଏ ମୋ ନାଁ ସିଦ୍ଧାର୍ଥ ରଖିଛନ୍ତି, ଆୱାର୍ଡ଼ ସିଦ୍ଧାର୍ଥ ଆୱାର୍ଡ଼ ଦେଇକି ଯାଇଛନ୍ତି। ଧନ୍ୟବାଦ।
ତ ହରେକୃଷ୍ଣ ମହତାବ ଜୟନ୍ତୀରେ ଆଜି ସିଦ୍ଧାର୍ଥ ରାଉତରାୟଙ୍କୁ ସମ୍ମାନିତ କରାଯାଇଛି। ତା ସହିତ ଖାସ କରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା ଆଉ ଅନେକ ଗୁଡ଼ିଏ ଘଟଣାକୁ ନେଇକି ତାଙ୍କର ଯେଉଁ ସାତ ମହାଦେଶକୁ ବୁଲିବା, ଗୋଟେ ୱାର୍ଲଡ଼ ରେକର୍ଡ଼ କରିବା, ଏସବୁ କାମ ସହିତ ସିଦ୍ଧାର୍ଥ ରାଉତରାୟଙ୍କର ଯେଉଁ ଭାଷଣ ଥିଲା, ଯେଉଁ କଥା ଥିଲା, ସେ କଥାରେ କେଉଁଠି ନା କେଉଁଠି ତାଙ୍କ ବାପାଙ୍କ ଆଖିରୁ ଲୁହ ବି ହୋଇଥିଲା। କିନ୍ତୁ କଥାଟା ଏମିତି ଥିଲା ଯେ ନିଜ ଗୁରୁଙ୍କୁ କେତେ କିଏ ଭଲ ପାଆନ୍ତି, ତାର ଗୋଟେ ଉଦାହରଣ ଦେଇଥିଲେ ସିଦ୍ଧାର୍ଥ ରାଉତରାୟ। ଆଉ ଯେଉଁ ସମ୍ମାନକୁ ପାଇକି କେଉଁଠି ନା କେଉଁଠି ସୁର ରାଉତରାୟ ଅତି ଆତ୍ମହରା ସହିତ ହୋଇକି କାନ୍ଦି ପକାଇଥିଲେ। ଆଉ ଏ ଦୃଶ୍ୟ କେଉଁଠି ନା କେଉଁଠି ସୁର ରାଉତରାୟଙ୍କ କ୍ଷେତ୍ରରେ ଆଖିରୁ ଲୁହ ବୋହିବା ସବୁବେଳେ ବିରଳ ଥାଏ। ଆଉ ଏ ବିରଳ ଦୃଶ୍ୟ ଆଜି ଏଇ ହରେକୃଷ୍ଣ ମହତାବ ଜୟନ୍ତୀରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।